ଗତ 30 ତାରିଖରେ ଯେଉଁ ଘଟଣା ଘଟିଲା, ଏକ ନିନ୍ଦନୀୟ ଘଟଣା, ଦୁଃଖଦାୟକ ଘଟଣା। ମୁଁ ଦୃଢ଼ ନିନ୍ଦା କରିଛି, ଏବେ ବି ନିନ୍ଦା କରୁଛି। ଆଇନକୁ ମାନିଛି, ଆଇନକୁ ଆଗକୁ ମଧ୍ୟ ମାନିବି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ବିଚାଳୟ ଯେଉଁ ଭାବରେ ନିର୍ଣ୍ଣୟ ନେଉଛି, ନିଶ୍ଚିତ ତାକୁ ସମ୍ମାନ ଦଉଛି। ମୁଁ ଜଣେ ଶୃଙ୍ଖଳିତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ମୁଁ ମୋର କର୍ତ୍ତବ୍ୟ ନିଷ୍ଠା ଉପରେ ଭରସା ରଖିଛି। ନିଶ୍ଚିତ ରୂପେ ଯେଉଁ କଥା ମୁଁ ଆଗରୁ କହିଥିଲି, ଗତ 30 ତାରିଖରେ ଯେଉଁ ଘଟଣା ଘଟିଲା, ଏକ ନିନ୍ଦନୀୟ ଘଟଣା, ଦୁଃଖଦାୟକ ଘଟଣା। ମୁଁ ଦୃଢ଼ ନିନ୍ଦା କରିଛି, ଏବେ ବି ନିନ୍ଦା କରୁଛି। ଏ ଘଟଣା ଆଗକୁ କେମିତି ନ ହଉ। ଏବଂ ଆଜିକା ଅବସରରେ ମୁଁ ନିଶ୍ଚିତ ରୂପେ ଏତିକି କହିବି, ଓଡ଼ିଶାରେ ଏକ ଲୋକଙ୍କ ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ଚାଲିଛି। ଏକ ବହୁତ ସୁନ୍ଦର ସରକାର ଚାଲିଛି। ସେ ସରକାରର ବିଭିନ୍ନ ଜନକଲ୍ୟାଣ ଯୋଜନା ଗୁଡ଼ିକ କେମିତି ଗରିବମାନଙ୍କ ପାଖରେ ପହଞ୍ଚିବ, ଜନସାଧାରଣ ପାଖରେ ପହଞ୍ଚିବ, ସେଥିପ୍ରତି ଅଧିକାରୀମାନେ ଅଧିକ ବ୍ରତ ହେବା ଆବଶ୍ୟକତା ରହିଛି। ଏବଂ ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଦଳକୁ ସର୍ବୋପରି ଆମେ ମାନିଛୁ ଏବଂ ଦଳ ମୋର ପରିବାର ହେଲେ ମଧ୍ୟ ମୋର ପରିବାରର ସରକାର ମଧ୍ୟ ଅଛି। ଏ ସରକାରରେ ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ମୋ ପରିବାର। ସମସ୍ତ।